Vande Mataram, Vande Mataram. ସୁଜଲାଂ ସୁଫଲାଂ ମଲୟଜ ଶୀତଲମ୍।
ବୟସ ସିନା ଛୋଟ, କିନ୍ତୁ ତାଙ୍କ ଗୀତ ଆଜି ସାରା ଦେଶକୁ ମନ୍ତ୍ରମୁଗ୍ଧ କରୁଛି। ଯେଉଁ ବୟସରେ ପିଲାଙ୍କ ସହ ଖେଳିବା କଥା, ସେହି ବୟସରେ ସାରା ଦୁନିଆକୁ ନିଜ ଗୀତରେ ପାଗଳ କରୁଛନ୍ତି। ଏମିତିକି ତାଙ୍କ ଗୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଭାବବିହ୍ୱଳ ହୋଇଛନ୍ତି। ଦେଶ ମାତୃକାର ଭାବ ସହ ଦେଶ ପ୍ରେମର ଭଲ ପାଇବା ଯେତେବେଳେ ଏକାଠି ହୁଏ, ସମସ୍ତଙ୍କ ଛାତି କୁଣ୍ଢେମୋଟ ହୋଇଯାଏ। ସେମିତି ଏକ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପଠାରେ, ଯେଉଁଠି ଡିସେମ୍ବର 6ରୁ 8 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ଅଷ୍ଟଲକ୍ଷ୍ମୀ ମହୋତ୍ସବ। ଆଉ ମହୋତ୍ସବର କେନ୍ଦ୍ରବିନ୍ଦୁ ସାଜିଥିଲେ 8 ବର୍ଷର ଏସ୍ତର ହମତେ। ହମତେଙ୍କ ବନ୍ଦେ ମାତରମ୍ ଗୀତ ପୁରା ମହୋତ୍ସବକୁ ସ୍ତବ୍ଧ କରିଦେଇଥିଲା। ଷ୍ଟେଜରେ ଏସ୍ତେର ବନ୍ଦେ ମାତରମ୍ ଗାଉଥିବା ବେଳେ ଚାହିଁ ରହିଥିଲେ ପିଏମ୍ ମୋଦି। ସେ ବି କୁନି ଝିଅର ଗୀତ ଶୁଣି ଭାବବିହ୍ୱଳ ହୋଇଥିଲେ। ଏମିତିକି କାର୍ଯ୍ୟକ୍ରମର ଶେଷରେ ଯେତେବେଳେ ପିଏମ୍ ମୋଦିଙ୍କୁ ଏସ୍ତର ମାସ୍କଟ ଦେବାକୁ ଯାଇଥିଲେ, ସେତେବେଳେ ପିଏମ୍ ମୋଦି ତାଙ୍କ ସହ କଥା ହୋଇଥିଲେ। ତେବେ ଆପଣଙ୍କୁ ବି ମନେ ପକାଇ ଦେବାକୁ ଚାହିଁବୁ, ଏ ହେଉଛନ୍ତି ସେହି କୁନି ଝିଅ ଏ.ଆର୍. ରେହମାନଙ୍କ ପପୁଲାର ଗୀତ ମା ତୁଝେ ସଲାମ ଗାଇ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ ହୋଇଥିଲେ। ଟିକେ ସେ ଗୀତ ଉପରେ ନଜର ପକାନ୍ତୁ। ଅକ୍ଟୋବର 25, 2020ରେ ଏହି ଗୀତ ଏସ୍ତେର ହମତେଙ୍କୁ ପୁରା ବିଶ୍ୱରେ ଲୋକପ୍ରିୟତା କରାଇଥିଲା। ଭଲ ଭାବେ କଥା କହିପାରୁନଥିବା ଏ କୁନି ଝିଅ କିନ୍ତୁ ସେ ସମୟରେ ମା ତୁଝେ ସଲାମର ପ୍ରତ୍ୟେକ ନୋଟକୁ ଠିକ୍ ଭାବେ ଧରିଥିଲେ। ସେହି ସମୟରେ ଏହାକୁ ମିଜୋରାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସେୟାର କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେୟାର କରିଥିଲେ। 8 ବର୍ଷର ଏସ୍ତେର ହମତେ ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଥିବା ବେଳେ ଯାହାଙ୍କର 1.2 ମିଲିୟନ ସବସ୍କ୍ରାଇବର ରହିଛନ୍ତି। ହମତେଙ୍କ ସେହି ଭାଇରାଲ ଭିଡିଓର ଭ୍ୟୁ ବର୍ତ୍ତମାନ 19 ମିଲିୟନରୁ ଅଧିକ ରହିଛି। Bureau report, Odisha reporter.